ଆଜି ବହୁତ ଦିନ ପରେ ଇଚ୍ଛା ହେଲା ପାସ୍ତା ଖାଇବା ପାଇଁ। ଆମେ ଦି ଭଉଣୀ ସ୍କୁଟି ନେଇ ବାହାରିଲୁ ଦୋକାନ। 250 ଗ୍ରାମର ପାସ୍ତା ଆଣିକି ଘରେ କେମିତି ବନେଇଲୁ, ଚାଲନ୍ତୁ ଦେଖିବା। କଡ଼େଇରେ ପାଣି ଗରମ ହେଲା ପରେ ପାସ୍ତାକୁ ପକେଇକି ସେଥିରେ ସାମାନ୍ୟ ଲୁଣ ଆଉ ତେଲ ପକେଇକି, କାରଣ ପାସ୍ତା ଲାଗିବ, ତାକୁ ଘୋଡେଇକି 2 ମିନିଟ୍ ଯାଏଁ ଛାଡ଼ିଦେବେ। 2 ମିନିଟ୍ ପରେ ପାସ୍ତା ସିଝି ଯାଇଥିବ, କିନ୍ତୁ ପୁରା ସିଝେଇ ଦେଲେ ଟେଷ୍ଟ ଲାଗିବନି। ଦେଖିପାରୁଥିବେ, ଆମର ଏଠି ପାସ୍ତା 90% ସିଝି ଯାଇଛି ଆଉ 10% ସେମିତି ହିଁ ଛାଡ଼ିଦେବେ। ଏପଟେ ପିଆଜ, ଟମାଟୋ ସବୁ କଟା ସରିଛି। ତେଲ ଗରମ ହେଲେ ଜିରା, କଟା ଯାଇଥିବା ପିଆଜ, ଟମାଟୋ ପକେଇକି ମିକ୍ସ କରିବେ। ମୁଁ ରସୁଣ ନେଇଛି, ଆପଣମାନେ ଯଦି ଚାହୁଁନାହାନ୍ତି ତାହେଲେ ଏଠି ସ୍କିପ୍ କରିଦେବେ। ଏ ଯାଏଁ ଭିଡ଼ିଓ ଦେଖି ସାରିଲେଣି ଯେତେବେଳେ, ସବସ୍କ୍ରାଇବ କରିଦିଅନ୍ତୁ। ଯାହା ବି ସସ୍ ଥିବ ନେବେ। ମୁଁ ଏଠି ଟମାଟୋ ସୋୟା ଚିଲି ସସ୍ ପକେଇଛି। ମସଲା ରେଡି ହେଇଗଲା ପରେ ପାସ୍ତାକୁ ପକେଇକି ଭଲସେ ଗୋଳେଇ ଦେବେ। ହେଇଗଲା ପ୍ରସ୍ତୁତ ପାସ୍ତା। ଟିକେ ଚଟପଟା ଲାଗିବା ପାଇଁକି ଏଠି ଚାଟ୍ ମସଲାକୁ ପକାଗଲା। ଦେଖିଲେ ତ, ମାତ୍ର 60 ସେକେଣ୍ଡରେ କେମିତି ରେଡି ହେଇଗଲା।
କାହିଁକି ରେ ମିଛ କହୁଛୁ? ବନେଇବାକୁ ବା ଗୋଟେ ଘଣ୍ଟା ଲାଗିଲା।
ପିଆଜ ଆଉ ସସ୍ ପକେଇକି ସର୍ଭ କରିବେ ସ୍ପେଶାଲ ପାସ୍ତା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ରହିଲି।